ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଯେତେ ସୁରକ୍ଷା ଦରକାର ସେତିକି ମୁତୟନ କରିବାକୁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ଭର୍ଚୁଆଲରେ ହାଜର ହୋଇଥିଲେ ପୋଲିସ ଡିଜି ସୁନୀଲ ବଂଶଲ ଓ ସମ୍ବଲପୁର ଆଇଜି ଦୀପକ କୁମାର। ଶୁଣାଣି ପରେ ଯେତେ ସୁରକ୍ଷା ଦରକାର ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓକିଲଙ୍କ ସହ ବିନମ୍ରତାର ସହିତ କୌଣସି କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ଓକିଲଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେତିକି ସୁରକ୍ଷା ଦରକାର ସେତିକି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସୁପ୍ରିମ ନିର୍ଦ୍ଦେଶ କ'ଣ ରହୁଛି? ସମସ୍ତଙ୍କ ନଜର ଥିଲା। ପୁଣି ଆଜି କଡ଼ା ଭାଷା ପ୍ରୟୋଗ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ବିନମ୍ରତାର ସହିତ ଓକିଲଙ୍କ ସହିତ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେ ସୁରକ୍ଷା ବଳ ଆବଶ୍ୟକ ରହିଛି ସେତିକି ମୁତୟନ କର ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି ଏବଂ ସର୍ବୋଚ୍ଚ ଅଦାଲତ ଏ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ଜୁଡିସିଆଲ ଅଫିସର ମାନେ କାମ କରିବା ଦରକାର, ସାଧାରଣ ଲୋକ, ସାଧାରଣ ଜନତା ତାଙ୍କର ନ୍ୟାୟ ପାଇବା ଦରକାର, ଏଭଳି ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ କୌଣସି ପ୍ରକାରେ ଓକିଲଙ୍କ ସହିତ କୌଣସି ବିନମ୍ରତାର ସହ ଆଲୋଚନାର ଦରକାର ନାହିଁ ଏବଂ ଆନ୍ଦୋଳନରତ ଓକିଲଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କର, ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଯେତେବେଳେ ମାନ୍ୟବର ଖଣ୍ଡପୀଠରେ ଆଜି ଏହାର ଶୁଣାଣି ଚାଲିଛି, ସେ ଶୁଣାଣି ସମୟରେ ଓଡ଼ିଶାର ପୋଲିସ ଡିଜି ଏବଂ ସମ୍ବଲପୁର ରେଞ୍ଜ ଆଇଜି ଉଭୟ ହାଜର ହେଇଛନ୍ତି ଏବଂ ଆପଣ ଜାଣିଛନ୍ତି, ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଏ ମାମଲା ଦାୟର କରାଯାଇଛି ଏବଂ ଯେମିତିକି ପୂର୍ବରୁ କୁହାଯାଇଥିଲା, ଯଦି କୋର୍ଟ କାର୍ଯ୍ୟରେ କୌଣସି ପ୍ରକାର ଅସୁବିଧା ହଉଛି ତାହେଲେ ଅନ୍ୟ ଜିଲ୍ଲାକୁ, ପାଖ ଜିଲ୍ଲାକୁ ଆକୁ ସ୍ଥାନାନ୍ତରିତ କରାଯିବ। ଏବଂ ଏଇ ଯୋଉ ଶୁଣାଣି ଚାଲିଛି ବର୍ତ୍ତମାନ, ଏ ଶୁଣାଣିରେ ବଡ ନିର୍ଦ୍ଦେଶନାମା ଆସିଛି ସର୍ବୋଚ୍ଚ ଅଦାଲତଙ୍କର ଯେ କୌଣସି ପ୍ରକାର କୌଣସି ପରିସ୍ଥିତିରେ ବିନମ୍ରତାର ସହ ଆଲୋଚନା କରନ୍ତୁ ନାହିଁ ଏବଂ ଯେଉଁମାନେ କୋର୍ଟ କାର୍ଯ୍ୟକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ। ଏବଂ ତା ସହିତ ସେଠି ବାର ଆସୋସିଏସନ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିବା ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି ଏବଂ ତା ସହିତ କୁହାଯାଇଛି, ସୁପ୍ରିମକୋର୍ଟକୁ ଜଣାଇ ଦିଆଯାଇଛି ଯେ ଯୋଉମାନେ ଜୁଡିସିଆଲ ଅଫିସର ଅଛନ୍ତି ସେମାନେ ଯାଇକି ତାଙ୍କର କାର୍ଯ୍ୟ କରୁଛନ୍ତି। ସମ୍ବଲପୁର ବାର ଆସୋସିଏସନ ଆନ୍ଦୋଳନକୁ ପ୍ରତ୍ୟାହୃତ କରୁଥିବା ପୋଲିସ ଡିଜି, ଓଡ଼ିଶା ପୋଲିସ ଡିଜି ଜଣାଇଛନ୍ତି। ଜୁଡିସିଆଲ ଅଫିସର କୋର୍ଟ କାର୍ଯ୍ୟ କରୁଛନ୍ତି ବୋଲି ଏକଥା ଆଡଭୋକେଟ ଜେନେରାଲ ଅଶୋକ ପରିଜା ସର୍ବୋଚ୍ଚ ଅଦାଲତକୁ ଜଣାଇଛନ୍ତି। ତେଣୁ ଏ ଭିଡିଓ କନଫରେନ୍ସିଂରେ ହାଜର ହେଇଛନ୍ତି ପୋଲିସ ଡିଜି, ଆଇଜି ସମ୍ବଲପୁର। ଏ ନିଶ୍ଚିତ ଗୋଟେ ବଡ ନିର୍ଦ୍ଦେଶନାମା, ଯୋଉଟା କି ମାନ୍ୟବର ସର୍ବୋଚ୍ଚ ଅଦାଲତ ବା ମାନ୍ୟବର ଜଷ୍ଟିସ
ବିଲକୁଲ, ଏବଂ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ଇଏ ପ୍ରତିଶ୍ରୁତି ବି ଦେଇଛନ୍ତି ବିଭୂତି ଯେ ଇଏ ଘଟଣାର ପୁନରାବୃତ୍ତି ହେବ ନାହିଁ, ଶାନ୍ତି ବଜାୟ ରଖିବା ଇଏ ବ୍ୟକ୍ତିଗତ ଦାୟିତ୍ୱ ବୋଲି ବି ଯାହା ବର୍ତ୍ତମାନ କୁହାଯାଉଛି।
ଇଏ ନିଶ୍ଚିତ କଥା, ଶାନ୍ତି ବଜାୟ ରଖିବା ସମସ୍ତଙ୍କର କାର୍ଯ୍ୟ। ଏବଂ ସେଠି ସୁପ୍ରିମକୋର୍ଟକୁ ଆହୁରି ମଧ୍ୟ ଅବଗତ କରାଯାଇଛି ଯେ ଅନ୍ୟ ଜିଲ୍ଲାରୁ, ଅନ୍ୟ ଜାଗାରୁ ଓକିଲମାନେ ଯାଉଛନ୍ତି, ସେଠି କୋର୍ଟ କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ଏଠି ମଧ୍ୟ ମାନ୍ୟବର ସର୍ବୋଚ୍ଚ ଅଦାଲତ ଜଷ୍ଟିସ ସଞ୍ଜୟ କିଶନ କୌଲ, ଜଷ୍ଟିସ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ନିଶ୍ଚିତ ହେବାକୁ ଚାହୁଁଛନ୍ତି ଯୋଉ ଓକିଲମାନେ ଯାଉଛନ୍ତି ସେମାନେ କୋର୍ଟ କାର୍ଯ୍ୟ କରିବା ପାଇଁ ବା ଯୋଉ ଜୁଡିସିଆଲ ଅଫିସର ମାନେ ଯାଉଛନ୍ତି ତାଙ୍କୁ କୌଣସି ପ୍ରକାର ପ୍ରତିବନ୍ଧକ ହେବା ଆବଶ୍ୟକ ନୁହଁ ଏବଂ ଯଦି କୌଣସି ପ୍ରତିବନ୍ଧକ କିଏ କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଓଡ଼ିଶା ପୋଲିସକୁ କଡା ନିର୍ଦ୍ଦେଶନାମା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ଆକୁ ସାଲିସ କରାଯିବା ଉଚିତ ନୁହଁ ଏବଂ କୋର୍ଟ କାର୍ଯ୍ୟ ବା ନ୍ୟାୟ ସାଧାରଣ ଜନତାଙ୍କୁ କିଭଳି ମିଳିପାରିବ ତାର ପଦକ୍ଷେପ ଓଡ଼ିଶା ପୋଲିସ ନେବା ଦରକାର ଏବଂ ଯିଏ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କୋର୍ଟ କାର୍ଯ୍ୟରେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫଦାରୀ କରାଯାଉ। ଯୋଉ କାର୍ଯ୍ୟ କି ଆପଣ ଜାଣିଛନ୍ତି, ସମ୍ବଲପୁରରେ ପ୍ରାୟ 17 ଜଣ ଓକିଲଙ୍କୁ ଗିରଫ କରାଯାଇଛି ଏବଂ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଜାମିନ ମଧ୍ୟ ମିଳିନାହିଁ। ଏବଂ ପୂର୍ବରୁ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି ଯେ ଚାର୍ଜସିଟ୍ ଦାଖଲ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଜାମିନ ଦିଆଯିବ ନାହିଁ। ଏ ନିଶ୍ଚିନ୍ତ ଗୋଟେ ବଡ ଖବର, ବଡ କଥା ବୋଲି ଆମେ କହିବା ଯେ ଯେତେବେଳେ ସର୍ବୋଚ୍ଚ ଅଦାଲତରେ ଆଜି ହାଜର ହୋଇଛନ୍ତି ପୋଲିସ ଡିଜି ଏବଂ ସମ୍ବଲପୁର ରେଞ୍ଜ ଆଇଜି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ଅଶୋକ ପରିଜା ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରି ଗୋଟେ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ କୋର୍ଟ କାର୍ଯ୍ୟ ବନ୍ଦ ହେଇପାରିବ ନାହିଁ। ଏବଂ ସେଠି ମଧ୍ୟ ଯେହେତୁ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ପଶ୍ଚିମ ଓଡ଼ିଶାରେ ସ୍ଥାପନ ପାଇଁ ଏ ଦାବି ହଉଛି, ସେଠି ମଧ୍ୟ ସର୍ବୋଚ୍ଚ ଅଦାଲତକୁ ଦର୍ଶାଯାଇଥିଲା, ଯେହେତୁ ବିଭିନ୍ନ ଅଞ୍ଚଳରେ ଏ ଦାବି ହଉଛି, ତେଣୁ 5ଟି କୋର୍ଟ, 5ଟି ବେଞ୍ଚ ହାଇକୋର୍ଟର ସ୍ଥାପନ କରିବା କଣ ସମ୍ଭବ କି? ତେଣୁ ଏଇ ଦୃଷ୍ଟିରୁ ଏ ଆନ୍ଦୋଳନକୁ କୌଣସି ପ୍ରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ସର୍ବୋଚ୍ଚ ଅଦାଲତ ଚାହୁଁଛନ୍ତି ଯେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହଉ ସମ୍ବଲପୁରରେ ଏବଂ ଓଡ଼ିଶାରେ ଅନ୍ୟ ଯେକୌଣସି ସ୍ଥାନରେ ମଧ୍ୟ ଯଦି କୌଣସି ସ୍ଥାନରେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନେଉ ଏବଂ କୌଣସି ପରିସ୍ଥିତିରେ ନା କାହିଁକି କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ନିହାତି ଆବଶ୍ୟକ ବୋଲି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଖଣ୍ଡପୀଠଙ୍କର ଏହି ନିର୍ଦ୍ଦେଶନାମା ରହିଛି।